ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଉଛେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ସହିତ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ, ଏକଥା ଆକଳନ ହୋଇଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି କମିବ। କାଲି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 29 ତାରିଖରେ 3 ଜିଲ୍ଲା ଏବଂ 30 ତାରିଖରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ବର୍ଷା ସତ୍ତ୍ୱେ ରାଜ୍ୟରେ 8% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ ଏପର୍ଯ୍ୟନ୍ତ ରାଜ୍ୟରେ 461.3 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 501.6 ମିଲିମିଟର। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 4ଟି ଜିଲ୍ଲାରେ ଅଧିକ, 14ଟି ଜିଲ୍ଲାରେ ସ୍ୱାଭାବିକ, 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
तो कल का जो वेलमार्क लो प्रेशर एरिया था, अभी वो एक लो प्रेशर एरिया के रूप में गंगेटिक वेस्ट बंगाल और एडजॉइनिंग नॉर्थ उड़ीसा के ऊपर लाई कर रहा है, जिसकी जो सर्कुलेशन है समुद्र तल से 7.6 किलोमीटर ऊंचाई पर है और यह सिस्टम हाइट के साथ साउथ वेस्ट की तरफ टिल्ट करता हुआ नजर आ रहा है। यह सिस्टम जो है धीरे धीरे मूव करते हुए वेस्ट नॉर्थ वेस्ट डायरेक्शन में अगले 24 घंटे में जाएगा। दूसरी जो सिनॉप्टिक सिस्टम है वह मानसून ट्रफ, जो कि श्री गंगानगर, सीकर, ग्वालियर, सीधी इस सेंटर जो लो प्रेशर है उसके सेंटर से होते हुए ईस्ट वेस्ट और ईस्टवर्ड डायरेक्शन में नॉर्थ बे ऑफ बंगाल की तरफ जाएगा। इन सिस्टम प्रभाव की वजह से आज भी जो उड़ीसा के ज़्यादातर जगहों पे हल्की से मध्यम वर्षा बनी रहेगी। उसके अलावा आइसोलेटेड प्लेसेस पे हैवी रेनफॉल के लिए येलो वार्निंग दी गई है, जिनमें डिस्ट्रिक्ट शामिल है सुंदरगढ़, क्योंझर, झारसुगुड़ा, बरगढ़, संबलपुर, देवगढ़, अनुगुल, बौद्ध, सोनपुर, नुआपाड़ा, बोलांगीर, कलाहांडी, नवरंगपुर, कोरापुट और मलकानगिरी डिस्ट्रिक्ट।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ସତର୍କ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସ୍ଥିତି ଦେଖି ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ୱାଟର ଲଗିଂ ହୋଇପାରେ। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ବର୍ଷାରେ ହୋଇଥିବା ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମାଲକାନଗିରି ଜିଲ୍ଲା ଲଗାଣ ବର୍ଷାରେ ଏକଦମ ବେହାଲ ହୋଇପଡ଼ିଛି। ଜିଲ୍ଲାର କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲିଛି ପାଣି। ମାଲକାନଗିରିରୁ ମୋଟୁକୁ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଉପରେ ନାଲି ଫିତା ଟାଣି ସୁରକ୍ଷାକର୍ମୀ ଜଗି ରହିଛନ୍ତି। ସେପଟେ ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ଏଥିଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ ହୋଇପଡ଼ିଛି। କୋରୁକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଛି। କାଠ ପୋଲ ନିର୍ମାଣ କରି ବିପଦସଙ୍କୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। ତ କିଭଳି ଯାତାୟାତ ସ୍ୱାଭାବିକ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରସାଦ, ମାଲକାନଗିରିରେ ବର୍ଷା କମିବାର ନାଁ ନେଉନାହିଁ ଏବଂ ଫଳସ୍ୱରୂପ କୋଉଠି ଭୂସ୍ଖଳନ, କୋଉଠି ପୋଲ ଉପରେ ପାଣି, କୋଉଠି 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଜନଜୀବନ ଇଏ ଏକଦମ ପ୍ରଭାବିତ, ଏକଦମ ଠପ୍।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ଏକ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିଛି ମାଲକାନ ଜିଲ୍ଲା। ଗୋଟିଏ ପଟେ ଯାହାକି ଭୂସ୍ଖଳନ ଯୋଗୁଁ ବାୟାପଡ଼ାଠାରେ 18ଟି ଗାଁର ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ତେବେ ସେମାନଙ୍କର ନିଜର କୌଶଳ କ୍ରମେ ନିଜର ପରିଶ୍ରମ ଫଳରେ ଗୋଟିଏ କାଠ ପୋଲଟେ ନିର୍ମାଣ କରିଛନ୍ତି, ଯାହାଦ୍ୱାରା କି ସେମାନେ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଯାତାୟାତ କରିବା ପାଇଁ ତାକୁ କିଭଳି ଯୋଗ୍ୟ କରିବା ତାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହା ବିପଦ ସଂକୁଳ ଅବସ୍ଥା ରହିଛି, କେତେବେଳେ ଧନ ଜୀବନ କ୍ଷତି ଘଟିପାରେ। ତେବେ ବର୍ତ୍ତମାନ ସେଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଛି।
ଆଉ ବିଭାଗୀୟ ତରଫରୁ ସେ ଅଞ୍ଚଳ ରାସ୍ତା ସଫା କରିବା ଆରମ୍ଭ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବିରାଟ ଗାତ ହେଇଛି, ତାକୁ ତୁରନ୍ତ ପୋଲ କରିବା ଆବଶ୍ୟକ। ଯଦି ପୋଲ ନିର୍ମାଣ ନ କରାଯାଏ, ଲୋକେ ବିଚ୍ଛିନ୍ନ, ଜରୁରୀ ପରିସ୍ଥିତିରେ ସେମାନେ ଯୋଗାଯୋଗ କରିପାରିବେ।
ଅନ୍ୟପଟେ କହିବା, ଯେଭଳି ଭାବରେ କାଙ୍ଗୁରକୋଣ୍ଡା ଠାରେ ଯୋଉ ପୋଲ ଉପରେ ପାଣି ଚାଲିଛି, ଯାହାଦ୍ୱାରା କି ବର୍ତ୍ତମାନ ମଟୁ ଆଉ ମାଲକାନଗିରିରୁ ମଟୁ ପର୍ଯ୍ୟନ୍ତ ଯାତାୟାତ ଠପ ହେଇଯାଇଛି। ଉଭୟ ପକ୍ଷରେ ଶତାଧିକ ଗାଡି ଅଟକି ରହିଛି ଆଉ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହବ ଏହି ସମସ୍ୟା ଜାରି ରହିଛି, ଯାହାକି ମଟୁ ଠୁ ଯୋଉଭଳି ଭାବରେ ସୀମାନ୍ତକୁ ଲାଗିଛି ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ଏଇସବୁ ଅଞ୍ଚଳ ମଧ୍ୟ ଯାତାୟାତ ଠପ ହେଇଯାଇଛି। ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଯାତାୟାତରେ, କାରଣ ଯୋଉ ପୋଲାଭରମ ପ୍ରକଳ୍ପର ବ୍ରେକ୍ ୱାଟର ପ୍ରଭାବରେ ବର୍ତ୍ତମାନ ମଟୁ ସୀମାନ୍ତର କୋଲାଠାରେ ବର୍ତ୍ତମାନ ସେଠି ପାଣି ମଧ୍ୟ ଜମିକି ରହିଛି, ଯାହାଦ୍ୱାରା କି ଗାଡି ଯାତାୟାତ ଗୋଟେ ପ୍ରକାର ଠପ ହେଇ ରହିଛି। ତେଣୁ ପୋଲାଭରମ ପ୍ରକଳ୍ପର ଯୋଉ ବ୍ୟାକ୍ ୱାଟର ବର୍ତ୍ତମାନ ମଟୁ ବାସିନ୍ଦା ପାଇଁ ଏବେ ବିପଦ ଆଣିଦେଇଛି। ଆଉ ଆଗକୁ ଯଦି ଏଭଳି ବର୍ଷା ଲାଗି ରହେ, ମାଲକାନଗିରି ଜିଲ୍ଲାରେ ଆହୁରି ବନ୍ୟା ପରିସ୍ଥିତି ସଙ୍କଟ ହେବ ଆଉ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଆଉ ମଟୁରେ ଯୋଉଭଳି ଭାବରେ ବ୍ୟାକ୍ ୱାଟର ଆସୁଛି, ମଟୁ ଅଞ୍ଚଳ ସହିତ ପାଖାପାଖି ଶତାଧିକ ଲୋକେ ମଟୁ ଯୋଉ ବନ୍ୟା ପାଣିରେ ବୁଡିଯିବ ଆଉ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଫସଲ ଏବେ ନଷ୍ଟ ହେବାରେ ଲାଗିଛି। ପ୍ରିୟରଞ୍ଜନ।
ବିଲକୁଲ, ଏଇ ଚିତ୍ର ଦେଖିପାରୁଛୁ କିଭଳି ଭାବେ ମାଲକାନଗିରିରେ ବର୍ଷା ବେହାଲ ସ୍ଥିତି ଆଣିଛି ଏବଂ ଆଗକୁ ମଧ୍ୟ ସ୍ଥିତି ବିଗିଡ଼ିପାରେ, କାହିଁକିନା ଆଗାମୀ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଭିତରେ ରହିଛି ମାଲକାନଗିରି ଜିଲ୍ଲା ଏବଂ ସେଠି ଆହୁରି ପ୍ରବଳ ବର୍ଷିବ ଏକଥା ବର୍ତ୍ତମାନ ସମୟରେ ଅନୁମାନ କରୁଛି ପାଣିପାଗ ବିଭାଗ। ଏବଂ ପୁରା ସ୍ଥିତି ଉପରେ ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେଇଛି ଯେ ପରିସ୍ଥିତି କେମିତି ଆହୁରି ନ ବିଗିଡ଼ିବ ବର୍ଷା ଦ୍ୱାରା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।